ଜାଗର ଉପଲକ୍ଷେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ତ୍ରିବେଣୀଶ୍ୱର ଏବଂ ଅଲେଖେଶ୍ୱର ପୀଠରେ ମହାଶିବରାତ୍ରି ଜାଗର ପାଳନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମହାପ୍ରଭୁଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତ ଭକ୍ତ ଅପେକ୍ଷା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦାନ କରି ମନ୍ଦିର ପରିସରରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆମର ମହାଶିବରାତ୍ରି ଜାଗର ଆଜି ପାଳନ ହେଉଛି, ଆପଣ କେତେ ବର୍ଷ ଏ ଅନୁଷ୍ଠାନ ଚାଲିଛି?
ଏ ଅନୁଷ୍ଠାନ ଚାଲିଲାଣି ଦୀର୍ଘ 40 ବର୍ଷ ହେଲା। ତା ପୂର୍ବରୁ ଆମେ କହିପାରିବୁନୁ ସେ କେତେ କେବେ ସେ ମନ୍ଦିର ହେଇଛି, କ'ଣ ହେଇଛି, ତାର ଇଏଟା ଆମେ କହିପାରିବୁନୁ। ସେମାନେ ଆସି ଯିଏ ପାଳୁଥିଲେ ସେମାନେ ଚାଲିଗଲା ପରେ ତାପରେ ଆମେ ଦୀର୍ଘ 40 ବର୍ଷ ହେଲା ଏଠି ଆମେ ମନ୍ଦିର ପରିଚାଳନା କରୁଛୁ।
ଆପଣ କେମିତି ଚଲାନ୍ତି? ନିଜର କିଛି ମାନେ ବ୍ୟକ୍ତିଗତ ପଇସା ଦିଅନ୍ତି ନା ବାହାରୁ କେମିତି କଲେକ୍ସନ କେମିତି କରନ୍ତି?
ଏ ମନ୍ଦିରର ଆମେ ବାହାରୁ ଭିକ ମାଗି ଆଣୁ। ଏଠି କୌଣସି ସରକାରୀ ସାହାଯ୍ୟ ବିଶେଷ କିଛି ମିଳେ ନା। ଆଉ ତାପରେ ଆମେ ଏଠି ଆମର 5 ଖଣ୍ଡ ମୌଜାର ଏ ହେଉଛି ଗୋଟିଏ ମନ୍ଦିର। ଆମେ ଯାଇକି ଗାଁ ଗାଁ ବୁଲିକିରି ଭିକ୍ଷା କରିକି ଆଣିବୁ, ଆଣିକି ଏ ମନ୍ଦିରରେ ଏ କାମ କରିବୁ।
ଏଇଟା ଆପଣଙ୍କ ପାତାଳି?
ଏଇଟା ଆମର ପାତାଳି, ଏଇଟା ପାତାଳି।
କେତେ ବର୍ଷ ହେଲାଣି ଅନୁଷ୍ଠାନ?
ଏ ଅନୁଷ୍ଠାନ ହେଇଗଲା ଦୀର୍ଘ, ଆମେ ଅନୁଷ୍ଠାନ କରି ଆସିଛୁ 40 ବର୍ଷ। ତାପରେ ଆଉ ତା ପୂର୍ବରୁ କେତେ ବର୍ଷ ହେଇଛି ଆମେ କହିପାରିବୁନୁ। ତାପରେ ସେ ଯେଉଁ ନଈ ଭିତରେ ଇଏ ମନ୍ଦିର ଥିଲା, ସେ ପ୍ରାୟ ବହୁ ପୁରାତନ ମନ୍ଦିର। ସେ ପୁରାତନ ମନ୍ଦିରରେ ଯଦି ତାକୁ ଥରେ ଲୋକ, ଆମ ଗାଁ ଲୋକ ସବୁ ମାଛ ବହୁଥିଲେ, ତା ଦେହରେ ସବୁ କୋଠରୀ ଭଳିଆ ସବୁ ବାହାରିଲା। ତାପରେ ଆମେ ଯାଇକି OTV ବାଲା, ETV ବାଲାଙ୍କୁ କହିଲୁ, ସେମାନେ ଆସିଲେ, ଉଠେଇକି ନେଲେ। ତାପରେ ତାର ପ୍ରତିକ୍ରିୟା ବି କିଛି ସେମାନେ କରିନାହାନ୍ତି।
ସାଂସ୍କୃତିକ ଆନୁଷ୍ଠାନିକ କାର୍ଯ୍ୟକ୍ରମ କ'ଣ ହୁଏ?
ସାଂସ୍କୃତିକ କାର୍ଯ୍ୟକ୍ରମ
ଆରମ୍ଭ ହେଲା, ମାନେ ଭଲ ପାର୍ଟି ଆସନ୍ତି ନା ନିଜେ ଶିଖନ୍ତି ନା ବାହାରୁ?
ନାଇଁ, ଆମେ ଯେତେବେଳେ ଫାଷ୍ଟ ଆମେ ଇଏ କଲୁ, ଆମେ ନିଜେ ପିଲାଙ୍କୁ ଧରିକିରି ଗାଁ ଗାଁ ଚାନ୍ଦା କରିକିରି ଆଉ ଏଠି ଏ ଅନୁଷ୍ଠାନ କଲୁ। ତାପରେ ଅପେରା ବି ଆଣିଲୁ। ତାପରେ ଫେର ସେଇଠୁ ଗୋଟିଏ ଲୋକଙ୍କର ଗୋଟେ ଇଏ ଆସିଗଲା ଯେ ଆମେ ଗୋଟେ ନାମ ଯଜ୍ଞ ଏଠି କରିବା। ତାପରେ ଆମେ ଗୋଟିଏ କରିଥିଲୁ କ'ଣ, ଆମର ହେଲା କ'ଣ ନା ଗୋଟିଏ ଆମର ଗୋଟିଏ କେସ୍ ହେଇଗଲା, ମାନେ ଶିବ ମନ୍ଦିର ଆମର ରହିଗଲା ତଳେ, ଲୋକ ରହିଗଲେ ଆହୁରି ତଳକୁ, ଶିବ ମନ୍ଦିର ଦର୍ଶନ କରିପାରିଲେନି। ଆମେ ଗୋଟିଏ ସେଠିକି ଆଣିକି ଗୋଟିଏ ଶକ୍ତି ଆଣିକି ସ୍ଥାପନ କଲୁ, ଗୋଟିଏ ଯଜ୍ଞ କରିଥିଲୁ। ସେଥିରେ ହଜାର ହଜାର ଲୋକ ହେଇଥିଲେ। ଆଉ କଳସ ଯାତ୍ରାରେ ନିହାତି 500 ଲୋକ ହେଇଥିଲେ। ଆଉ ସେ ଯଜ୍ଞ ସେ ବର୍ଷଟା ସମାପ୍ତ କରିକିରି ତାପରେ ଏବେ ଆମେ ସବୁ ଏଇସବୁ ହେଉଛି, ନାମ ଯଜ୍ଞଟି ହେଉଛି। ତାପରେ ସାଂସ୍କୃତିକ କାମ ହେଉଛି କ'ଣ, ଏ ଘୋଡ଼ା ନାଚ ଟିକେ ହେବ। ତା ପରଦିନକୁ ରହୁଛି ଯାତ୍ରା ମଞ୍ଚସ୍ଥ କରିବେ। ଆଉ
ଆପଣଙ୍କର ଅଲେଶ୍ୱର ଶିବ ମନ୍ଦିର ସରକାରୀ ଅନୁଦାନ କିଛି ଆପଣ ପାଇଛନ୍ତି ଆଗରୁ?
ଆଗରୁ କିଛି ମିଳିନଥିଲା, ଏବେ ମିଳିଛି। ଏବେ ମିଳିଛି ଏଇ ଗାଁ ଦାଣ୍ଡ ଫାଣ୍ଡ କରିବା ପାଇଁ ଏବେ ମିଳିଛି, ଆଗରୁ କିଛି ମିଳିନି। ତାପରେ କିଛି ମିଳିନି। ଆମେ ଯେଉଁଟା କରିଛୁ ସେ ମନ୍ଦିରର ଯେଉଁ କାମ, ଆମର ଉପେନ୍ଦ୍ର ବେହେରା ଥିଲେ, ସିଏ କିଛି ଦାନ କରିଛନ୍ତି। ଦୁର୍ଯ୍ୟୋଧନ ବେହେରା ସିଏ ସାମାନ୍ୟ କିଛି କରିଛନ୍ତି, ତାପରେ ସିଏ କରିବା ପାଇଁ କହିଛନ୍ତି। ଆଉ ଅନ୍ୟମାନେ ସବୁ ଗାଁରୁ ସବୁ ଯାଇକି ବୁଲିକିରି କଟକ, ଭୁବନେଶ୍ୱର, ତାଳଚେର ଆଉ ତାପରେ ଅନୁଗୁଳ ଏମିତି ଯାଇକିରି ସେ ମୁଖଶାଳା ପାଇଁ ସେଇଟା ମିଳିଥିଲା 40,000 ଟଙ୍କା। 40,000 ଟଙ୍କା ଖର୍ଚ୍ଚ ହେଲା, 3 ଲକ୍ଷ ଟଙ୍କା ଗଲା। ଆଉ ଗୋଟିଏ ଜିନିଷ ହେଇଛି, ଆମେ ଠାକୁରଙ୍କର ମହିମା ବିଷୟରେ କହିବାକୁ ଗଲେ ଗୋଟିଏ ପିଲା, ତା ନାଁ ହେଉଛି ରମେଶ ପରିଡ଼ା, ତା ବାପା ନାଁ ହେଉଛି ଉପେନ୍ଦ୍ର ପରିଡ଼ା। ସେ ଦୀର୍ଘ 9 ବର୍ଷ ହେଲା ନିଖୋଜ ହେଇଗଲା। ଆମେ କହିଲୁ ସିଏ ଆଉ ଏଠି କେଉଁଠି ନାହିଁ, କିନ୍ତୁ ତା ବାପା ମା, ତା ମାଆର ଅଣ୍ଟା ଭାଙ୍ଗିଗଲା। ସିଏ ଆସି ଠାକୁରଙ୍କ ସେବା ଦୀର୍ଘ ସେ 9 ବର୍ଷ ଯାକ କରିଛି, କିନ୍ତୁ 9 ବର୍ଷ କରିଛି, 9 ବର୍ଷ ତା ଆଖିରୁ ଲୁହ ଗଡ଼ିଛି। ସେ ଲୋକଟି ଜାଗର ଦିନ ଏଠିକି ଆସିବ, କହିବ ମୁଁ 5 ଟଙ୍କା ଏଠି ଦେଉଛି। ତାପରେ ସେ 5 ଟଙ୍କା 500 ଦାନ ଭାବିକି ଗ୍ରହଣ କରୁ। ସେ ଲୋକ ଏବେ ସହିତ ଅଛି, କିନ୍ତୁ ପୁଅଟି 9 ବର୍ଷ ପରେ ଫେରିଲା ଏ ଠାକୁରଙ୍କର ମହିମାରେ। ଏଇଟା ନିରାଟ ସତ୍ୟ କଥା। ଏଇଟା ଆପଣ ଅଲଗା କେଉଁଠି ବୁଝିପାରିବେ, ପ୍ରମାଣ ସମସ୍ତେ ଦେଇପାରିବେ।
ଅକ୍ଷୟ କୁମାର ପଣ୍ଡା।
ଏ ଯେଉଁ ଅନୁଷ୍ଠାନ ଆମ ମହାଶିବରାତ୍ରି ପାଳନ ହେଉଛି, କେତେ ବର୍ଷ ହେଲାଣି ଆପଣ?
ଇଏ ତ ବହୁତ ପୂର୍ବରୁ ଚାଲିଥିଲା, ପ୍ରାୟ ଆମେ ଜାଣିବାରେ 200 ବର୍ଷ ଆଗରୁ ଚାଲିଥିଲା। ଏବେ ପ୍ରାୟ 40-50 ବର୍ଷ ହେଲା ଆନୁଷ୍ଠାନିକ କାର୍ଯ୍ୟକ୍ରମ ଭଲ ରକମ ଚାଲୁଛି। ଆଉ
କ'ଣ କେମିତି ଆପଣଙ୍କ ଅନୁଷ୍ଠାନ ଚାଲେ?
ଏଇ ମାଗି ଯାଚିକିରି ସେ 5-7 ଖଣ୍ଡେ ମୌଜା ଯାହା ଧାନ ପଇସା ଏସବୁ ହୁଏ। ଆଉ
ଏବଂ ମୁକ୍ତିମଣ୍ଡପ ସଭାର କର୍ମକର୍ତ୍ତାଙ୍କୁ ପଚାରି 2013 ମସିହାରୁ ଏପର୍ଯ୍ୟନ୍ତ ହରିହର ଭେଟ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରୁଅଛୁ।
ଆପଣ ପାଖାପାଖିରେ ଏଇ ଯେଉଁ ଶିବ ମନ୍ଦିର କୋଉଠି ପାଖରେ ଅଛି?
ଏଠି ପାଖରେ ତ ଆଉ କେଉଁଠି ନାହିଁ ଶିବ ମନ୍ଦିର।
ଏ ଯେଉଁ ମଲ୍ଲିପୁରରେ ଆପଣ ଶିବ ମନ୍ଦିର ଗୋଟେ ହେଇଛି ଅମରେଶ୍ୱର, ଅପେକ୍ଷା ଏଠି ଅଧିକା ଲୋକ କ'ଣ ପାଇଁ ହେଉଛନ୍ତି?
ହଁ, ଇଏଟା ପୁରାତନ ପ୍ରାଚୀନ ପୀଠ ଏବଂ ଏଠି ଇଏର ବର୍ତ୍ତମାନର ବିଶେଷତ୍ୱ ହେଉଛି ହରିହର ଭେଟର ଅପୂର୍ବ ମିଳନ, ଯେଉଁଥିରେ କି ଶିବ ସେ ସମୟରେ ଶିବଙ୍କ ଉପରେ କେତକୀ ଫୁଲ ଚଢ଼ାଯିବ ଏବଂ ଶିବ ପରିଧାନ କରିବେ ତୁଳସୀ ଜଟା ଏବଂ ବିଷ୍ଣୁ ପରିଧାନ କରିବେ
ରଶ୍ମିରଞ୍ଜନ ପାଣି ଯଜ୍ଞ ପ୍ରତିଷ୍ଠା, ପ୍ରବଚନ, ପାରାୟଣ ଇତ୍ୟାଦି କରେ। ଆଉ ପ୍ରଭୁଙ୍କର ପୀଠରେ ଏଇ ଯେଉଁ ମହାଭିଷେକ, ମହାଶିବରାତ୍ରି ଅନୁଷ୍ଠିତ ହେଉଛନ୍ତି, ଏ କାର୍ଯ୍ୟକ୍ରମ ବହୁତ ଧରି ଆମର ମହାଦେବ ଶ୍ରୀ ତ୍ରିବେଣୀଶ୍ୱର ବହୁତ ଦିନର ଇଏ ହେଉଛନ୍ତି ପାତାଳୀ ଲିଙ୍ଗ। ତିନିଟା ଧାର ୟା ଭିତରେ ଅଛନ୍ତି, ତିନି ଧାର ଅର୍ଥାତ୍ ଗେଙ୍ଗୁଟି, ବିରୂପା ଏବଂ ଶୁକନଈର ଯେଉଁ ଅପୂର୍ବ ମିଶ୍ରଣ ଏଠି ହେଇଛନ୍ତି, ସେଇଥିଲାଗି ଭଗବାନଙ୍କର ନାମ ହେଇଛନ୍ତି ତ୍ରିବେଣୀଶ୍ୱର। ଆମର ଏ ଅଞ୍ଚଳର ଆରାଧ୍ୟ ଇଷ୍ଟ ଭଗବାନ ଶଙ୍କର ଆଶୁତୋଷ, ଆଶୁତୋଷ୍ୟତି ଆଶୁତୋଷ ନାଁ ତାଙ୍କର ଏଇଠି ସାର୍ଥକ ହେଇଛନ୍ତି। ସମସ୍ତ ଭକ୍ତମାନେ ତାଙ୍କର ଯାହା ଯାହା ଆଶା ନେଇକରି ଆସନ୍ତି, ସବୁ ପୂରଣ ହେଇଥାଏ। ତ ତେଣୁ ଆମର ଏ ଅଞ୍ଚଳରେ ଭଗବାନ ମହାଦେବ ତ୍ରିବେଣୀଶ୍ୱର ଆମମାନଙ୍କର ଇଷ୍ଟ ଏବଂ ଆରାଧ୍ୟ। ଆମେ ତାଙ୍କୁ ବହୁତ ନିଷ୍ଠାର ସହିତ ପୂଜନ, ସେବନ, ଅଭିଷେକ ଇତ୍ୟାଦି କରୁ। ଏହା ହିଁ ହେଉଛନ୍ତି ଭଗବାନଙ୍କର ମାହାତ୍ମ୍ୟ।